ଜଗୁଆଳି ନିଲମ୍ବନ। ରେଳ ବିଭାଗ କହିଲା, ଆଗକୁ ରହିବ ସତର୍କ। ଅନୁଗୁଳରେ ବରପୁତ୍ରଙ୍କ ପ୍ରତିମୂର୍ତ୍ତି ବିବାଦରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ସରଜମିନ ଅନୁଧ୍ୟାନ କଲେ ରାଜ୍ୟ ସଂସ୍କୃତି ବିଭାଗର ସ୍ୱତନ୍ତ୍ର ଟିମ୍। ବିଭାଗୀୟ ନିର୍ଦ୍ଦେଶକ କହିଲେ, ଖୁବ୍ ଶୀଘ୍ର ବସିବ ନିର୍ଭୁଲ ଏବଂ ସଠିକ୍ ଷ୍ଟାଚ୍ୟୁ। ବାଜିରାଉତ ଛାତ୍ରାବାସ ପୁନରୁଦ୍ଧାର ପାଇଁ ନିଆଯିବ ପଦକ୍ଷେପ। ଗଞ୍ଜାମ ଗଜପତି ଜିଲ୍ଲା ସୀମା ଅପହଞ୍ଚ ଗାଁର ବ୍ୟାଙ୍କ ଦିଦି ବାଉଁଶରେ ବୁଷ୍ଟର ଲଗାଇ ଆଣିଲେ ନେଟୱାର୍କ। ସମ୍ଭବ ହୋଇଛି ବ୍ୟାଙ୍କ କାମ। ସହଜରେ ଟଙ୍କା ଉଠାଇ ପାରୁଛନ୍ତି ଗାଁ ଲୋକେ। ଦୂର ହୋଇଛି ପାହାଡ଼ ଉପରେ 40 କିଲୋମିଟର ଯାତ୍ରାର କଷ୍ଟ। ଜାପାନ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଆଜି ନିପନ ଷ୍ଟିଲ୍ ପ୍ଲାଣ୍ଟ ବୁଲି ଦେଖିଛନ୍ତି। କିମ୍ତିସୁରେ ଥିବା ନିପନ ଷ୍ଟିଲ୍ର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଏବଂ ସିପିଂ ଡକ୍ ଦେଖିଛନ୍ତି ନବୀନ। କାରଖାନାରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ଏହାର ବିଭିନ୍ନ ବିଭାଗ ବୁଲି ଦେଖିବା ସହିତ ଶିଳ୍ପାୟନ ଏବଂ ପ୍ରଯୁକ୍ତି ସମ୍ପର୍କରେ ପଚାରି ବୁଝିଛନ୍ତି। ନବୀନଙ୍କ ସହିତ ଓଡ଼ିଶା ଟିମ୍ ମଧ୍ୟ କାରଖାନା ଏବଂ ଗବେଷଣା କେନ୍ଦ୍ର ପରିଦର୍ଶନ କରିଛନ୍ତି। ପ୍ଲାଣ୍ଟ ବୁଲିବା ପରେ ଖୁସି ହୋଇଛନ୍ତି ନବୀନ। ଆଉ କହିଛନ୍ତି, ପ୍ଲାଣ୍ଟ ପରିସରରେ ପରିବେଶ ସୁରକ୍ଷା ଦିଗରେ ନିପନ ଷ୍ଟିଲ୍ ନେଇଥିବା ପଦକ୍ଷେପ ତାଙ୍କୁ ଅଭିଭୂତ କରିଛି। ଏଭଳି ପଦକ୍ଷେପ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ଥିବା ନିପନ ଷ୍ଟିଲ୍ର କାରଖାନାରେ ପ୍ରୟୋଗ କରାଗଲେ ତାହା ପରିବେଶ ସୁରକ୍ଷା ଦିଗରେ ବେଶ୍ ସହାୟକ ହୋଇପାରିବ। ଓଡ଼ିଶାରେ ପ୍ରସ୍ତାବିତ ପ୍ଲାଣ୍ଟରୁ ଉତ୍ପାଦିତ ଷ୍ଟିଲ୍ ଦ୍ୱାରା କିଭଳି ଅଧିକରୁ ଅଧିକ ଡାଉନଷ୍ଟ୍ରିମ୍ ଶିଳ୍ପ ଏବଂ ଅଟୋ ଶିଳ୍ପ ଗଢ଼ି ଉଠିବ, ସେ ଦିଗରେ ପଦକ୍ଷେପ ନେବା ଦରକାର। ଓଡ଼ିଶା ଏକ ଖଣି ସମୃଦ୍ଧ ଅଞ୍ଚଳ ହୋଇଥିବାରୁ ଏହା ଶିଳ୍ପ ପରିବେଶ ସୃଷ୍ଟି କରିବାରେ ସହାୟକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ଚାଲିଥିବା ଖଣିଜ ରପ୍ତାନୀ ଧାରାକୁ ଏହା ପରିବର୍ତ୍ତନ କରିବ। ଏହି ଅବସରରେ ନବୀନ ନିପନ ଷ୍ଟିଲ୍ କମ୍ପାନୀର ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ସେହିଭଳି ନିପନ ଷ୍ଟିଲ୍ର ଆତିଥେୟତାରେ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିବା ସହିତ ନିପନର ଓଡ଼ିଶା ସହ ସହବନ୍ଧନକୁ ନେଇ ବେଶ୍ ଆଶାବାଦୀ ଥିବା କହିଛନ୍ତି।
Well, we've just had a tour of the Nippon Steel Plant, and it's most impressive to see their manufacturing units, also their shipping docks from where the raw material comes and the finished goods goes. But I was deeply impressed by what they've done for the environment, which will be very useful for our plant which will come up in Kendrapada and Jagatsinghpur districts of Nepal.
ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ରାଜ୍ୟ ବିଜେପିର ସଭାପତି ହେବା ପରେ ବା ଦାୟିତ୍ୱ ନେବା ପରେ ପ୍ରଥମ ହେଉଛି ସାକ୍ଷାତ। ନୂଆଦିଲ୍ଲୀରେ ଆଜି ମଧ୍ୟାହ୍ନରେ ଭେଟିଛନ୍ତି ମନମୋହନ। ଝାରସୁଗୁଡ଼ା ଉପନିର୍ବାଚନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିବା ସୂଚନା ରହିଛି। ପ୍ରଧାନମନ୍ତ୍ରୀଙ୍କୁ ଆଜି ଭେଟିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ରାଜ୍ୟ ବିଜେପି ସଭାପତି ଭାବରେ ଦାୟିତ୍ୱ ନେବା ପରେ ଏହା ପ୍ରଧାନମନ୍ତ୍ରୀଙ୍କ ସହିତ ପ୍ରଥମ ସାକ୍ଷାତ। ନୂଆଦିଲ୍ଲୀରେ ଆଜି ମଧ୍ୟାହ୍ନରେ ପହଞ୍ଚି ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି ମନମୋହନ ସାମଲ ଏବଂ ସୂଚନା ରହୁଛି, ଝାରସୁଗୁଡ଼ା ଉପନିର୍ବାଚନ ପ୍ରସଙ୍ଗରେ ଆଲୋଚନା ହୋଇଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଜୁଗୁପୁରା ରେଳ ଫାଟକ ପକାଇବା ବଦଳରେ ଶୋଇପଡ଼ିଲେ ଫାଟକ ଜଗୁଆଳି। ତେବେ ଉପସ୍ଥିତ ବୁଦ୍ଧି ଖଟାଇ ଲୋକୋ ପାଇଲଟ ଟ୍ରେନ୍କୁ ଅଟକାଇ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦେଇଛନ୍ତି। ସେପଟେ ଦାୟିତ୍ୱରେ ଅବହେଳା କରିଥିବା ଫାଟକ ଜଗୁଆଳିଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛି ରେଳ ବିଭାଗ। ସେହିଭଳି ଆଗକୁ ଯେମିତି ଏଭଳି ଘଟଣା ନ ଘଟିବ, ସେ ନେଇ ଗୁରୁତ୍ୱ ଦିଆଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି।
ନିଶାସକ୍ତ ହୋଇ ଶୋଇପଡ଼ିଲେ ଫାଟକ ଜଗୁଆଳି। ବଡ଼ ଦୁର୍ଘଟଣାରୁ ବର୍ତ୍ତାଇଲେ ଲୋକୋ ପାଇଲଟ। ଉପସ୍ଥିତ ବୁଦ୍ଧି ଖଟାଇ ଅଟକାଇଲେ ଟ୍ରେନ୍। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଗୋଟେ ପଟେ ମୁକୁଳା ପଡ଼ିଛି ରେଳ ଫାଟକ, ଅଳ୍ପ କିଛି ଦୂରରେ ଅଟକିଛି ଟ୍ରେନ୍। ଆଉ ଗୋଟେ ପଟେ ଫାଟକ ପାଖରେ ଥିବା ରୁମ୍ରୁ ଜଗୁଆଳିକୁ ଉଠାଉଛନ୍ତି ଲୋକୋ ପାଇଲଟଙ୍କ ସମେତ ସ୍ଥାନୀୟ ଲୋକେ। ଏ ରେଳ ଫାଟକଟି ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଜୁଗୁପୁରା ଷ୍ଟେସନ ନିକଟରେ ରହିଛି। ତେବେ ଗତ ମଙ୍ଗଳବାର ଦିନ 9ଟାରୁ 10ଟା ଭିତରେ ରେଷ୍ଟ ରୁମ୍ରେ ଶୋଇପଡ଼ିଥିଲେ ଫାଟକ ଜଗୁଆଳି ରତ୍ନାକର ମହାନ୍ତ। ଗେଟ୍ ଖୋଲା ଥିବାରୁ ଆରାମରେ ଯାଆସ କରୁଥିଲେ ଲୋକେ। ହେଲେ ପ୍ରତିଦିନ ଯାଉଥିବା ବାଙ୍ଗିରିପୋଷି ରୂପସା ମେମୁ ଟ୍ରେନ୍ ଯୋଗପୁରା ଷ୍ଟେସନ ଛାଡ଼ିଥିଲା। ହେଲେ ମାତ୍ର 300 ମିଟର ଯିବା ପରେ ଲୋକୋ ପାଇଲଟ ଦେଖିଥିଲେ କି ଆଗରେ ଫାଟକ ଖୋଲା ରହିଛି ଆଉ ଲୋକମାନେ ଟ୍ରାକରେ ପାର ହେଉଛନ୍ତି। ଉପସ୍ଥିତ ବୁଦ୍ଧି ଖଟାଇ ସେ ଟ୍ରେନକୁ ଫାଟକ ପାଖରୁ ପ୍ରାୟ 50 ମିଟର ଦୂରରେ ଅଟକାଇ ଦେଇଥିଲେ ଆଉ ରେଷ୍ଟ ରୁମକୁ ଆସି ଶୋଇଥିବା ଜଗୁଆଳି ରତ୍ନାକର ମହାନ୍ତଙ୍କୁ ଉଠେଇଥିଲେ। ତେବେ ଉଠିଲା ପରେ ବି ରତ୍ନାକର ଗେଟ୍ ପକେଇବା ଅବସ୍ଥାରେ ନଥିଲେ। ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ନିଜେ ଲୋକୋ ପାଇଲଟ ଗେଟ୍ ପକେଇଥିଲେ ଆଉ ଟ୍ରେନ୍ ନେଇ ଯାଇଥିଲେ। ତେବେ ଜଗୁଆଳି କହିଛନ୍ତି କି ତାଙ୍କ ମୋବାଇଲକୁ କୌଣସି କଲ୍ ଆସିନଥିଲା କିମ୍ବା ଟ୍ରେନ୍ ଆସୁଥିବା ନେଇ ତାଙ୍କୁ ସୂଚନା ବି ଦିଆଯାଇନଥିଲା। ସେପଟେ ସ୍ଥାନୀୟ ଲୋକେ କହିଛନ୍ତି କି ଜଗୁଆଳି ଜଣକ ନିଶାସକ୍ତ ଅବସ୍ଥାରେ ଶୋଇପଡ଼ିଥିଲେ।
ଗେଟମ୍ୟାନ୍ ନୁହେଁ।
ଆଉ କିଏ?
ଗେଟମ୍ୟାନ୍ ସେଠିକି ଯାଇଛି ତ କିଛି ନାହିଁ।
ତମେ କିଏ? ତମ ଡେଜିଗ୍ନେସନ
ନା, ମୋ ଡେଜିଗ୍ନେସନ ମୋ ମ୍ୟାଟ୍।
ହେଁ?
ମ୍ୟାଟ୍।
Main in charge.
ମୋତେ ସିଆଡ଼ୁ କେହି କିଛି ଗେଟମ୍ୟାନ୍ କହୁନାହାନ୍ତି ମୋ ମୋବାଇଲରେ।
ରେଳ ବିଭାଗକୁ ବି ବହୁତ ଧନ୍ୟବାଦ, ସେମାନେ ତୁରନ୍ତ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଭବିଷ୍ୟତରେ ଯେମିତି ଏଭଳିଆ ଘଟଣା ନ ଘଟିବ, ସେଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷମାନେ ତା ପ୍ରତି ଦୃଷ୍ଟି ଦେବା ଦରକାର, ନହେଲେ ଲୋକମାନଙ୍କର ବି ଗୋଟେ ଭରସା ରହିବନି।
ଏଭଳି ଦାୟିତ୍ୱହୀନତା ପାଇଁ ରେଳ ବିଭାଗ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛି। ଦାୟିତ୍ୱରେ ଅବହେଳା ପାଇଁ ଜଗୁଆଳି ରତ୍ନାକର ମହାନ୍ତଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଏହା ସହିତ ଖଡ଼ଗପୁର ଡିଭିଜନରେ ତାଙ୍କୁ ରିପୋର୍ଟିଂ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୋଟିଏ ଟିମ୍ ଗଠନ କରାଯାଇ ଘଟଣାର ତଦନ୍ତ ଚାଲିଛି। ସେପରି ବିଭାଗୀୟ ଅଧିକାରୀ କହିଛନ୍ତି, ଏଭଳି ଘଟଣା ଘଟିବା କଥା ନୁହଁ, ଆଗକୁ କିଭଳି ଏମିତି ନ ହେଉ ତା ଉପରେ ଗୁରୁତ୍ୱ ଦିଆଯିବ।
ଆମର କର୍ମଚାରୀ ତ ସବୁବେଳେ ସଜାଗ ରହିବା କଥା। ତା ପାଇଁ ବି ତାଙ୍କୁ ସବୁବେଳେ ଆୱାରନେସ୍ କରାହୁଏ, ବୁଝିଲେ ନା? ପ୍ରତି ୱିକରେ, ପ୍ରତି ମାସରେ ତାଙ୍କୁ ଆୱାରନେସ୍ ପାଇଁ ତାଙ୍କୁ ଇଏ କରାହୁଏ। ଆଉ ସେମିତି ନୁହେଁ ଯେ ଆୱାରନେସ୍ ତାଙ୍କୁ ବିଲକୁଲ ହିଁ କରାହୁଏନି, ସେମିତି ନୁହେଁ, ହେଲା। ଆଗକୁ ଯେମିତି ଆଉ ଏମିତି ନ ହୁଏ ସେଇଟା ଦେଖିବା ଆଉ କଣ।
ସୂଚନା ମିଳିଛି କି 2 ଜଣ ସ୍ଥାୟୀ କର୍ମଚାରୀ ଛୁଟିରେ ଥିବାବେଳେ ରତ୍ନାକର ମହାନ୍ତଙ୍କୁ ଫାଟକ ଜଗୁଆଳି ଦାୟିତ୍ୱରେ ରଖାଯାଇଥିଲା। ସେପଟେ ଟ୍ରେନ୍ ଚାଳକ ଉପସ୍ଥିତ ବୁଦ୍ଧି ଖଟେଇ ନଥିଲେ ଏକ ବଡ଼ ଧରଣର ଦୁର୍ଘଟଣା ନିଶ୍ଚିତ ଘଟିଥାନ୍ତା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଫାଟକ ମୁକୁଳା ଦେଖି ଉପସ୍ଥିତ ବୁଦ୍ଧି ଖଟେଇ ଟ୍ରେନ୍ ଅଟକାଇଲେ ଲୋକୋ ପାଇଲଟ। ସେପଟେ ଦାୟିତ୍ୱର ଅବହେଳା କରିଥିବା ଫାଟକ ଜଗୁଆଳିକୁ କାର୍ଯ୍ୟରୁ ନିଲମ୍ବିତ କରିଛି ରେଳ ବିଭାଗ। ତେବେ ଏଭଳି ଭୁଲ ଯେବେ ଆଗକୁ ନ ହୁଏ ସେ ନେଇ ରେଳ ବିଭାଗ ଗୁରୁତ୍ୱ ଦେବା ଆବଶ୍ୟକତା ହୋଇପଡ଼ିଛି। ମୟୂରଭଞ୍ଜ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ, ଗଜପତି ଏବଂ କନ୍ଧମାଳ ଜିଲ୍ଲାର ମଧ୍ୟଭାଗରେ ସୋରଡ଼ା ବ୍ଲକର ସାଲିମା ଗୋଛା ଗାଁ, ଯେଉଁ ଗାଁକୁ ନାହିଁ ଭଲ ରାସ୍ତା, ଆଜି ବି ନାହିଁ ନେଟୱାର୍କ। ଟଙ୍କା ଉଠାଇବା ପାଇଁ କିମ୍ବା ବ୍ୟାଙ୍କ ସେବା ପାଇଁ ପ୍ରାୟ 30ରୁ 50 କିଲୋମିଟର ଯିବା ପାଇଁ ପଡ଼ିଥାଏ। ଏମିତି ଏକ ଅଞ୍ଚଳରେ ନିଜ ବୁଦ୍ଧି ବଳରେ ଲୋକଙ୍କ ହାତ ପାଖରେ ବ୍ୟାଙ୍କ ସେବା ଯୋଗାଇ ଦେଇଛନ୍ତି ଜଣେ ଯୁବତୀ। ଛାତରେ ବାଉଁଶ ସାହାଯ୍ୟରେ ବୁଷ୍ଟର ଲଗାଇ ନେଟୱାର୍କ ଆଣିବା ସହିତ ଗାଁରେ ବ୍ୟାଙ୍କ ଖୋଲିଛନ୍ତି ଶିଖା ପରିଝା। ସାରା ଅଞ୍ଚଳର ଲୋକେ ତାଙ୍କୁ ଡାକୁଛନ୍ତି ବ୍ୟାଙ୍କ ଦିଦି।
ଏ ହେଉଛି ସୋରଡ଼ା ବ୍ଲକର ସାଲିମାଗୁଛା ଗାଁ। ସୋରଡ଼ା ଠାରୁ ପ୍ରାୟ 60 କିଲୋମିଟର ଓ ବଡ଼ଗଡ଼ ସହରଠାରୁ 30 କିଲୋମିଟର ପାହାଡ଼ ଉପରକୁ ଗଲେ ଗଞ୍ଜାମ, ଗଜପତି, କନ୍ଧମାଳ ଜିଲ୍ଲାର ମଧ୍ୟଭାଗରେ ପଡ଼ିବ ଏହି ସାଲିମାଗୋଛା ବା ବଡ଼ଗୋଛା ଗ୍ରାମ। ଏହି ଗ୍ରାମ ସମେତ ପ୍ରାୟ 50ରୁ ଅଧିକ ଗ୍ରାମକୁ ନେଟୱାର୍କ ଆଜି ସୁଦ୍ଧା ସଂଯୋଗ ହୋଇପାରିନି। ଭତ୍ତା ଟଙ୍କା ଉଠାଇବାକୁ ହେଲେ ଅଟୋରିକ୍ସା ଭଡ଼ା କରି ବଡ଼ଗଡ଼ ଯିବାକୁ ପଡୁଥିଲା ଏଠାକାର ଲୋକମାନଙ୍କୁ। ତେବେ କିନ୍ତୁ ସେହି ନେଟୱାର୍କ ନଥିବା ଗ୍ରାମର ସମସ୍ୟା ଓ ଲୋକମାନଙ୍କୁ ବ୍ୟାଙ୍କ ସେବା ଯୋଗାଇ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସେହି ଗ୍ରାମର ଶିଖା ପରିଛା। ନିଜର ଘରେ ହିଁ ନିଜେ ବ୍ୟାଙ୍କ ଖୋଲି ଲୋକଙ୍କ ଟଙ୍କା ନେଣଦେଣ କରୁଛନ୍ତି। ଗୋଟିଏ ବାଉଁଶରେ ବୁଷ୍ଟର ଲଗାଇ ଛାତ ଉପରେ ବାନ୍ଧି ନେଟୱାର୍କ ସଂଗ୍ରହ କରି ବ୍ୟାଙ୍କ ଚଲାଇବାରେ ସଫଳ ହୋଇପାରିଛନ୍ତି ଶିଖା।
ବିଭିନ୍ନ ପ୍ରକାର ଅନଲାଇନ୍ କାମରେ ବହୁତ ଅସୁବିଧା ଦେଖାଯାଉଛି। ସେମାନଙ୍କର ସୁବିଧା ଆଣିବା ପାଇଁ ବ୍ୟାଙ୍କ କାମଟି ଆରମ୍ଭ କରିଛି। ଆଉ ଟାୱାର ନଥିବା ସତ୍ତ୍ୱେ ବି ମୁଁ ବୁଷ୍ଟରଟେ ଆଣିକି ୱାଇଫାଇ ସେଟିଂ କରିକି ମୁଁ ଆଜି ଏହି କାର୍ଯ୍ୟଟି କରୁଛି। ଅଟୋ ଭଡ଼ା କଲେ 1000 2000 ଖର୍ଚ୍ଚ ହେଇଯାଉଛି। 50 କିଲୋମିଟର ଯାଇ ପଇସା ଉଠେଇକି ଆସୁଛନ୍ତି। ସେ ସବୁ ଅସୁବିଧାରୁ ମଧ୍ୟ ଆଜି ବଞ୍ଚିତ ହେଇଯାଇଛନ୍ତି।
ଗାଡ଼ି ଘୋଡ଼ା ଏମିତି ଅଟୋ ଭଡ଼ା କରିକି ଆମେ ଦୁଃଖରେ ଯାଇକି ଲାଇନ୍ ବାନ୍ଧିକି ଆମେ ବ୍ୟାଙ୍କରୁ ପଇସା ଉଠେଇଲା ବେଳେ ପିଲାର ମାଇମାନଙ୍କରକୁ, ଗର୍ଭବତୀ ମା ମାନଙ୍କରକୁ ବହୁତ ଅସୁବିଧା ହେଉଥିଲା। ବଡ଼ଗଡ଼ ସୁରଡ଼ା ଆମେ ଆଉ ଯିବାକୁ ପଡ଼ୁନାହିଁ।
ଉପାନ୍ତ ଅପହଞ୍ଚ ଅଞ୍ଚଳରେ ଶିଖା ପରିଛାଙ୍କ ବ୍ୟାଙ୍କ ସତରେ ଏକ ବିରଳ ବ୍ୟାଙ୍କ। ପୁରା ଗାଁରେ ନେଟୱାର୍କ କଥା ସ୍ୱପ୍ନ ହୋଇଥିବା ବେଳେ ନିଜର ବୁଦ୍ଧି ବଳରେ ସେ ନେଟୱାର୍କ ପାଇବାରେ ସକ୍ଷମ ହୋଇଛନ୍ତି। ଏଥିରେ ସେ ବ୍ୟାଙ୍କ ଚଳାଇବାରେ ସଫଳ ହୋଇଛନ୍ତି। ତାଙ୍କରି ଏହି ଉଦ୍ୟମ ହେତୁ ଅନେକ ଲୋକଙ୍କୁ ଏବେ ହାତ ପାହାନ୍ତାରେ ମିଳିପାରୁଛି ବ୍ୟାଙ୍କ ସେବା।
ଏଇଠି ଏବେ ଦେଖନ୍ତୁ, ଏମର୍ଜେନ୍ସି ଏବେ ହଠାତ୍ କାହାକୁ ଯଦି ପଇସା ଦରକାର ହେଲା, କ'ଣ ହେଲା, ଆମେ ହଠାତ୍ ଟ୍ରାଞ୍ଜାକ୍ସନ୍ କରିପାରୁଛୁ। କିନ୍ତୁ ଏବେ 30 କିଲୋମିଟର ଯାଇ ଆମକୁ ଟ୍ରାଞ୍ଜାକ୍ସନ୍ କଲାବେଳେ ଆମକୁ ବହୁତ ଅସୁବିଧା ସମ୍ମୁଖୀନ ଭୋଗିବାକୁ ପଡ଼ୁଥିଲା।
ସେ ନେଟୱାର୍କଟା ଆମେ ଗୋଟେ ବାଉଁଶ ଲଗେଇଛୁ, ପ୍ରାୟ 30-40 ଫୁଟ ହେବ। ସେତି ବାଉଁଶ ଉପରେ ବାନ୍ଧିଛୁ ଆମେ ଆଣ୍ଟିନାଟାକୁ। ବାନ୍ଧିକି ତଳେ ଗୋଟେ ମେସିନ୍ ଅଛି, ସେ ମେସିନ୍ ଦ୍ୱାରା ସେ ସେଟିଂ ହେଉଛି। ସେଟିଂ ଦ୍ୱାରା ସେ ନେଟୱାର୍କ ସପ୍ଲାଏ କରୁଛି, ଯଦ୍ୱାରା କି ୱାଇଫାଇ ଲଗେଇକି ଆମେ ସେଇଠି ଆମେ ନେଟ୍ ପାଇପାରୁଛୁ।
ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀରର ନକଲି ସାର୍ଟିଫିକେଟ୍ ମାମଲା କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ରନାଥ ସିହ୍ନା ଆଜି ନକଲି ସାର୍ଟିଫିକେଟ୍ର କାରଖାନା ବଲାଙ୍ଗୀର ରିଲାଏନ୍ସ କୋଚିଂ ସେଣ୍ଟରରେ ପହଞ୍ଚି ତଦନ୍ତକୁ ଜୋରଦାର କରିଛନ୍ତି। ଆଜି ଦିନ ତମାମ 4 ଜଣ ଅଭିଯୁକ୍ତଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ଦୁଇ ମାଷ୍ଟରମାଇଣ୍ଡ ମନୋଜ ମିଶ୍ର ଏବଂ ଆଲୋକ ରଞ୍ଜନ ଉଦ୍ଦାତାଙ୍କ ସ୍ତ୍ରୀଙ୍କୁ ଟାଉନ ଥାନାକୁ ଡକାଇ ନକଲି ସାର୍ଟିଫିକେଟ୍ର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛନ୍ତି। ଗୋଟିଏ ଗୋଟିଏ ନକଲି ସାର୍ଟିଫିକେଟ୍କୁ 50,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୋଇଥିବା ପ୍ରମାଣ ବଲାଙ୍ଗୀର ଜିଲ୍ଲା ପୋଲିସ ପାଇଥିଲା। ଏହାର କ୍ଷୟ ଖୋଜିବା ପାଇଁ ଆଇଜି ଅମିତେନ୍ଦ୍ରନାଥ ସିହ୍ନା ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ। ତେବେ ଏନେଇ ଆଇଜି ଗଣମାଧ୍ୟମକୁ କୌଣସି ସୂଚନା ଦେଇନାହାନ୍ତି। ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥାରେ ନିଯୁକ୍ତ ହେବେ ପ୍ରକଳ୍ପ ନିର୍ଦ୍ଦେଶକ। ଅବସରପ୍ରାପ୍ତ ଓଏସ୍, ଓଏଫ୍ଏସ୍, ଓପିଏସ୍, ଓଆର୍ଏସ୍, ଜିଲ୍ଲା ପରିସଂଖ୍ୟାନ ଅଧିକାରୀ, ଜିଲ୍ଲା କ୍ଷୁଦ୍ର ସଞ୍ଚୟ ଅଧିକାରୀଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ବର୍ଷକ ପାଇଁ ଠିକା ନିଯୁକ୍ତି ଦିଆଯିବ। ଏଥିପାଇଁ ମାସିକ 75,000 ଟଙ୍କା ପ୍ରଦାନ କରାଯିବ। ଏହି ଅବସରପ୍ରାପ୍ତ କର୍ମଚାରୀମାନେ ପୌର ସଂସ୍ଥାଗୁଡ଼ିକର ନିରୀକ୍ଷଣ କାର୍ଯ୍ୟ ବୁଝିବେ। ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆରମ୍ଭ ହୋଇଛି ରାଜନୀତି। ବିଜେପି କହିଛି, ଅଫିସରମାନଙ୍କୁ ନେଇ ନିର୍ବାଚନ କାମ ଲାଗି ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଓଡ଼ିଶାର ଯୁବକମାନଙ୍କୁ ନିଯୁକ୍ତି ମିଳୁନାହିଁ, ରୋଜଗାର ଦେବାର କୌଣସି ବ୍ୟବସ୍ଥା କରୁନାହାନ୍ତି ରାଜ୍ୟ ସରକାର। ସରକାରଙ୍କ ହାତ ବାରିସି ସାଜିଥିବା ଅଧିକାରୀଙ୍କୁ ପୁନଃ ଥଇଥାନ କରି ନିର୍ବାଚନ ପାଇଁ ଆଗୁଆ ବ୍ୟବସ୍ଥା କରିଛନ୍ତି ସରକାର। ଏପଟେ କଂଗ୍ରେସ କହିଛି, ରାଜ୍ୟର ବେକାରୀ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ପାଇଁ ବ୍ୟବସ୍ଥା ନ କରି ଅବସରପ୍ରାପ୍ତ ଅଧିକାରୀଙ୍କୁ ଠିକା ନିଯୁକ୍ତି ଦେବା ଗ୍ରହଣୀୟ ନୁହେଁ। ଯୋଜନା ଏବଂ ସଂଯୋଜନା ମନ୍ତ୍ରୀ କହିଛନ୍ତି, ବିକାଶ ଦିଗରେ କାର୍ଯ୍ୟ କରୁଛନ୍ତି ରାଜ୍ୟ ସରକାର। ବିକାଶ କ୍ଷେତ୍ରରେ ଅବସରପ୍ରାପ୍ତ ଅଧିକାରୀଙ୍କ ଅଭିଜ୍ଞତାକୁ ଉପଯୋଗ କରିବା ପାଇଁ ପ୍ରୟାସ କରାଯାଉଛି।
ଓଡିଶାର ଯୁବକମାନଙ୍କୁ ରୋଜଗାର ନାହିଁ, ରାଜ୍ୟ ସରକାର ରୋଜଗାର ଦେବାର ବ୍ୟବସ୍ଥା କରୁନାହାନ୍ତି, ପ୍ରଫେସନାଲ ଲାଟେରାଲ ଏଣ୍ଟ୍ରି ମଧ୍ୟ ହେଉନାହିଁ। ଯେଉଁମାନେ ଗତ କିଛି ଦିନ ତଳେ ରିଟାୟାର୍ଡ ଅଫିସର ମାନେ, ଯେଉଁମାନେ ସରକାରଙ୍କର ହାତ ବାରିସି ହେଇଥିଲେ, ସେମାନେ ସେଇ କଥାକୁ ପୁନର୍ବାର ନିର୍ବାଚନକୁ ଆଖି ଆଗରେ କଥା କରୁନାହାନ୍ତି ତ।
ରାଜ୍ୟ ସରକାର ଲୋକ ଲୋକକୁ ବି ଚାକିରି ଦେବା କଥା, ବେକାର ଯୁବକ ଯୁବତୀକୁ ଚାକିରି ଦେବା କଥା, କିନ୍ତୁ ସେଥିରେ ବି ମଧ୍ୟ ସେମାନେ ବାହାର ଲୋକକୁ ଚାକିରି ଦେବେ। ଓଡ଼ିଶାର ଲୋକ, ଓଡ଼ିଆ ଲୋକ, ବେକାର ଯୁବକ ଯୁବତୀମାନେ ଚାକିରି ପାଇବେ ନାହିଁ। ଯେଉଁମାନେ ଚାକିରି ପାଇଛନ୍ତି ସେମାନେ ପୁନଃନିଯୁକ୍ତି ପାଇବେ। ତେଲିଆ ମୁଣ୍ଡରେ ତେଲ ଏ ସରକାର ଦେଉଛି।
ଆମର ମୁଖ୍ୟମନ୍ତ୍ରୀଙ୍କର ତରିକା ଅଲଗା ରହିଛି କି କେନ୍ତା ଯେତେ ବିକାଶ କାର୍ଯ୍ୟକ୍ରମ ହେଇଛି କେତେ ଶୀଘ୍ର ଆମେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚେଇ ପାରିବା।
ଆପଣ ଉଚ୍ଛେଦ କରିଛନ୍ତି, ତାପରେ ବି କାହିଁକି ଆପଣ ଜିଲ୍ଲା ସ୍ତରରେ
କଣ୍ଟ୍ରାକ୍ଚୁଆଲ ସେଇଟା ଅଲଗା ଜିନିଷ ଅଛି। କଣ୍ଟ୍ରାକ୍ଚୁଆଲ ଉଚ୍ଛେଦଟା ଇନେ ଅନୁଭବୀ ଲୋକଙ୍କର ସର୍ଭିସଟା କେନ୍ତା ଆମେ ଲୋକଙ୍କ ପର୍ଯ୍ୟନ୍ତ ଯୋଜନାକୁ ପହଞ୍ଚାଇବା ପାଇଁ ଉପଯୋଗ କରିପାରିବା, ସେଥିପାଇଁ କିଛି ଲୋକଙ୍କର ଉପଯୋଗ କରାହେଉଛି।
ଆପଣଙ୍କ ଗାଁ ଆପଣଙ୍କ ଖବର ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ରଙ୍ଗାରଙ୍ଗ ପରିବେଶରେ ଉଦ୍ଘାଟିତ ହେଲା ମାଲେଶ୍ରୀ ମହୋତ୍ସବ। 3 ଦିନ ଧରି କମ୍ପିବ ବୀରମହାରାଜପୁର ବିଜୁ ଷ୍ଟାଡିୟମ। ଆକର୍ଷଣ ସାଜିବ ରାଜ୍ୟ ତଥା ରାଜ୍ୟ ବାହାର କଳାକାରଙ୍କ ପ୍ରଦର୍ଶନ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଉଚ୍ଚ ଅଭିଳାଷା ହେଲା ଧୂଳିସାତ। ଟଙ୍କା ହଡ଼ପ ଅଭିଯୋଗରେ ଗିରଫ ହେଲେ ଏସ୍ବିଆଇର ଡେପୁଟି ମ୍ୟାନେଜର। ଜାଲ କାଗଜପତ୍ର ଜରିଆରେ 8 କୋଟି 1 ଲକ୍ଷ ଟଙ୍କା ହଡ଼ପ ଅଭିଯୋଗରେ ଫୁଲବାଣୀ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଡେପୁଟି ମ୍ୟାନେଜର ଆଶୁତୋଷ ଆଚାର୍ଯ୍ୟଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଜାଲ କାଗଜପତ୍ର ଜରିଆରେ 85 ଜଣଙ୍କ ନାଁରେ ସେ ଟଙ୍କା ହଡ଼ପ କରିଥିବା ଜଣାପଡ଼ିଛି।
ଭୂତ ନାଁରେ ଋଣ ଠକେଇ ଅଭିଯୋଗରେ ବ୍ୟାଙ୍କ ଅଧିକାରୀ ଗିରଫ। ଏସ୍ବିଆଇ ଡେପୁଟି ମ୍ୟାନେଜର ଗିରଫ। ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ହେଉଛନ୍ତି ଆଶୁତୋଷ ଆଚାର୍ଯ୍ୟ, ଫୁଲବାଣୀ ଏସ୍ବିଆଇ ବ୍ରାଞ୍ଚର ଡେପୁଟି ମ୍ୟାନେଜର ତଥା ଫିଲ୍ଡ ଅଫିସର। 8 କୋଟି 1 ଲକ୍ଷ ଟଙ୍କା ହଡପ କରିବା ଅଭିଯୋଗରେ ଆଶୁତୋଷଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ସାମ୍ବାଦିକ ସମ୍ମିଳନୀରେ ଇଓଡବ୍ଲ୍ୟୁ ଏସ୍ପି କହିଛନ୍ତି, ଆଶୁତୋଷ ବେଆଇନ ଭାବରେ 59ଟି ଏକ୍ସପ୍ରେସ୍ କ୍ରେଡିଟ୍ ଲୋନ୍ ଅନୁମତି ଦେଇଥିଲେ। ନିୟମ ଅନୁଯାୟୀ ଏହି ଲୋନ୍ ସରକାରୀ ଚାକିରି କରିଥିବା ବ୍ୟକ୍ତିଙ୍କୁ ଦିଆଯାଏ। ହେଲେ ଜାଲ କାଗଜପତ୍ର ଜରିଆରେ ଏସବୁ ଋଣକୁ ହଡପ କରିଥିଲେ ଆଶୁତୋଷ। ସେହିପରି 26ଟି ପେନ୍ସନ୍ ଋଣ ଦେଇଥିଲେ ଆଶୁତୋଷ। ଯେଉଁମାନେ ପେନ୍ସନ୍ ପାଇବା ଯୋଗ୍ୟ ନୁହନ୍ତି, ସେମାନଙ୍କ ନାମରେ ଟଙ୍କା ହଡପ କରିଥିଲେ।
ଶ୍ୱଶୁର ତାଙ୍କର ଡେଡ୍, ତାଙ୍କ ନାଁରେ ମଧ୍ୟ ଗୋଟେ ପେନ୍ସନ୍ ଲୋନ୍ କରିଛନ୍ତି। ବାପାଙ୍କ ନାଁରେ ପେନ୍ସନ୍ ଲୋନ୍ ସେ ନିଜେ କରିଛନ୍ତି। ମାଆଙ୍କ ନାଁରେ ବି ମଧ୍ୟ ଲୋନ୍ କରିଛନ୍ତି। ସବୁ ଜାଗାରେ ସେ forge document, forge salary slip, fake document manufacture କରି ଏଇ ଯେଉଁ ସମୁଦାୟ 85ଟା ଲୋନ୍, 8 କୋଟି 1 ଲକ୍ଷ ଟଙ୍କା ଅଲ୍ଟିମେଟଲି ତାକୁ ମିସ୍ଆପ୍ରୋପ୍ରିଏଟ୍ କରିଛନ୍ତି, ଡିଫାଲକେଟ୍ କରିଛନ୍ତି।
ତଦନ୍ତ ବେଳେ ଜଣାପଡ଼ିଛି, 2021 ସେପ୍ଟେମ୍ବର ମାସରୁ 2022 ସେପ୍ଟେମ୍ବର ମାସ ଭିତରେ, ଅର୍ଥାତ୍ ଏକ ବର୍ଷ ଭିତରେ ଏହି ଟଙ୍କା ହଡପ କରିଛନ୍ତି ଆଶୁତୋଷ। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ନିଜର ସମ୍ପର୍କୀୟ ଯେଉଁମାନଙ୍କର ମୃତ୍ୟୁ ହୋଇସାରିଛି, ସେମାନଙ୍କ ନାମରେ ମଧ୍ୟ ଜାଲ କାଗଜପତ୍ର ଜରିଆରେ ଟଙ୍କା ହଡପ କରାଯାଇଛି। 59ଟି ଏକ୍ସପ୍ରେସ୍ କ୍ରେଡିଟ୍ ଋଣ ପାଇଁ 6 କୋଟି 77 ଲକ୍ଷ 30 ହଜାର ସାଙ୍କସନ ହୋଇଥିଲା। ସେହିପରି 26ଟି ପେନ୍ସନ୍ ଲୋନ୍ ପାଇଁ 99 ଲକ୍ଷ 82 ହଜାର ଟଙ୍କା ସାଙ୍କସନ କରିଥିଲେ। ଅଡିଟ୍ ବେଳେ ହଡପ ଟଙ୍କା ସାମ୍ନାକୁ ଆସିବା ପରେ ଇଓଡବ୍ଲ୍ୟୁ ପାଖରେ ବ୍ୟାଙ୍କ କର୍ତ୍ତୃପକ୍ଷ ଅଭିଯୋଗ କରିଥିଲେ। ସେପଟେ ଗିରଫ ପରେ ତାଙ୍କୁ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଛି।
8 କୋଟି 1 ଲକ୍ଷ 87 ହଜାର ଟଙ୍କା ହେଇଛି ବୋଲି ସେ କମ୍ପ୍ଲେନ୍ ଦେଇଥିଲେ। ସେଥିରୁ କିଛି ରିକଭରି ହେଲା, ଆଉ 6 କୋଟି 88 ଲକ୍ଷ 98 ହଜାର ଟଙ୍କା ରିକଭରି କରିବା ବାକି ଅଛି। 14 ଡେଜ୍ ସେ ରିମାଣ୍ଡରେ ଯିବେ, ତାପରେ ସେ ଇନଭେଷ୍ଟିଗେସନ୍ ଆରମ୍ଭ ହେବ, ଆଉ ତା ଜଣାପଡ଼ିବ ଯେ କିଏ କିଏ ଭିତରେ ଅଛନ୍ତି ସବୁ।
ତାଙ୍କୁ ବେଲ୍ରେ ଦିଆଯାଉ ବୋଲି ଆମେ ଆଜି ଆପ୍ଲାଏ କରିଛୁ। ଯେଉଁ ସେକ୍ସନ ଲାଗିଛି ଏବଂ ଯେତିକି ଟଙ୍କାର ଇଏ ଅଛି, ତେଣୁକରି ସେଟା କିଛି କହିହେବନି। ବେଲ୍ ମିଳିବାଟା ଟିକେ କଷ୍ଟକର।
ପ୍ରଶ୍ନ ଉଠୁଛି, କେବେଠାରୁ ଏଭଳି ଉପାୟରେ ଟଙ୍କା ହଡପ କରୁଥିଲେ ଆଶୁତୋଷ? ବ୍ୟାଙ୍କର ଅନ୍ୟ କୌଣସି ଅଧିକାରୀ ଏକଥା ଜାଣିଥିଲେ କି ନାହିଁ? ଅନ୍ୟ ଅଧିକାରୀଙ୍କ ଭୂମିକାକୁ ନେଇ ତଦନ୍ତ କରିବ କି ଇଓଡବ୍ଲ୍ୟୁ? ଠକେଇ ଟଙ୍କା କେଉଁଠି ବିନିଯୋଗ କରିଛନ୍ତି ଆଶୁତୋଷ? ଏସବୁର ତଦନ୍ତ ଚାଲିଛି। ଫୁଲବାଣୀରୁ ବାଳକୃଷ୍ଣ ଚର୍ଚ୍ଚି, ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଅନୁଗୁଳରେ ପହଞ୍ଚିଛନ୍ତି ରାଜ୍ୟ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ରଞ୍ଜନ ଦାସ। ନିର୍ଦ୍ଦେଶକଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ପହଞ୍ଚି ଘଟଣାର ତଦନ୍ତ କରିଛି। କିଭଳି ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ସଠିକ୍ ଏବଂ ନିର୍ଭୁଲ ଭାବରେ ସ୍ଥାପନ କରାଯାଇପାରିବ ଏବଂ ବାଜିରାଉତ ଛାତ୍ରାବାସର ପୁନରୁଦ୍ଧାର ହୋଇପାରିବ, ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛି ସ୍ୱତନ୍ତ୍ର ଟିମ୍। ପ୍ରତିମୂର୍ତ୍ତି ବିବାଦରେ ଯେଉଁମାନେ ଦୋଷୀ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଇସାରା ଦେଇଛନ୍ତି ରାଜ୍ୟ ସଂସ୍କୃତି ବିଭାଗ ନିର୍ଦ୍ଦେଶକ।
ଅନୁଗୁଳରେ ପ୍ରତିମୂର୍ତ୍ତି ବିବାଦରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ରାଜ୍ୟ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ରଞ୍ଜନ ଦାସଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ରାଜ୍ୟ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ରଞ୍ଜନ କୁମାର ଦାସଙ୍କ ନେତୃତ୍ୱରେ ଏକ 11 ଜଣିଆ ଟିମ୍ ଅନୁଗୁଳ ଗସ୍ତ କରି ପୁଙ୍ଖାନୁପୁଙ୍ଖ ତର୍ଜମା କରିଛନ୍ତି। ବାଜିରାଉତ ଛାତ୍ରାବାସ ସମେତ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିବା ଗୋପବନ୍ଧୁ ପାର୍କ ଓ ଅନ୍ୟାନ୍ୟ ସ୍ଥାନ ବୁଲି ଦେଖିବା ସହ ଟିମ୍ ଅନୁଗୁଳ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ନବକୃଷ୍ଣ ଚୌଧୁରୀଙ୍କ ନାତୁଣୀଙ୍କ ସହ ଅନ୍ୟ ବୁଦ୍ଧିଜୀବୀଙ୍କ ସହିତ ମଧ୍ୟ ଆଲୋଚନା କରି ବାଜିରାଉତ ଛାତ୍ରାବାସର ପୁନରୁଦ୍ଧାର ନେଇ ମତ ରଖିଛନ୍ତି ସଂସ୍କୃତି ନିର୍ଦ୍ଦେଶକ।
ସ୍ୱର୍ଗତ ଚୌଧୁରୀଙ୍କର ଯେଉଁ ପ୍ରତିମୂର୍ତ୍ତି ଉଠାଇ ନିଆଯାଇଛି, ତା ବଦଳରେ ଆଉ ଗୋଟେ ଭବ୍ୟ ପ୍ରତିମୂର୍ତ୍ତି ତିଆରି କରି ଗୋଟେ ଉପଯୁକ୍ତ ସ୍ଥାନରେ ଆମେ ବସାଇବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଏ ବାଜିରାଉତ ଛାତ୍ରାବାସକୁ ମଧ୍ୟ ଗୋଟେ ପର୍ଯ୍ୟଟନ ସ୍ଥଳୀ ହିସାବରେ, ଗୋଟେ ଶିକ୍ଷଣୀୟ ସ୍ଥଳୀ ହିସାବରେ ତାକୁ ବିକଶିତ କରିବା ପାଇଁ ପଦକ୍ଷେପ ନିଆଯିବ।
ଗତ ଏପ୍ରିଲ 1 ତାରିଖ ପବିତ୍ର ଉତ୍କଳ ଦିବସ ଅବସରରେ ଅନୁଗୁଳର ଗୋପବନ୍ଧୁ ପାର୍କଠାରେ 11 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ସେମାନଙ୍କ ମଧ୍ୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀ, ପବିତ୍ର ମୋହନ ପ୍ରଧାନ, ବିଛନ୍ଦ ଚରଣ ପ୍ରଧାନ, ରଘୁନାଥ ନନ୍ଦ, ହୃଷିକେଶ ତ୍ରିପାଠୀ, କୃତିବାସ ରଥ, ହୃଷିକେଶ ପ୍ରଧାନ, ଗୌତମ ପ୍ରଧାନ, ଦିବାକର ପ୍ରଧାନ ଓ ବ୍ରଜସୁନ୍ଦର ଦାସ ପ୍ରମୁଖଙ୍କ ପ୍ରତିମୂର୍ତ୍ତି ସ୍ଥାନ ପାଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିରେ ବଡ଼ ଓଲଟପାଲଟ ଅଧିକ ଅସନ୍ତୋଷ ସୃଷ୍ଟି କରିଥିଲା। ଗାନ୍ଧୀବାଦୀ ନେତାଙ୍କ ଧୋତି କୁର୍ତ୍ତା ବଦଳରେ ଫୁଲ୍ ପ୍ୟାଣ୍ଟ ଓ ସାର୍ଟ କିଏ ତିଆରି କଲା ସୃଷ୍ଟି କରିଥିଲା ଅସନ୍ତୋଷ। ବିଭିନ୍ନ ମହଲରୁ ପ୍ରବଳ ସମାଲୋଚନା ପରେ ଶେଷରେ ରାଜ୍ୟ ସରକାର ହସ୍ତକ୍ଷେପ କରିଛନ୍ତି। ତିଆରି ହୋଇଥିବା ସମସ୍ତ ପ୍ରତିମୂର୍ତ୍ତିକୁ ଏବେ ଘୋଡ଼େଇ ଦିଆଯାଇଛି।
ଏଇ ଯୋଉ କମିଟି ଆସିଲା, ଏଥିରେ ଆପଣ ଖୁସି ତ? କ'ଣ
ଲାଗୁଛି, ଆଶାର ସଞ୍ଚାର ହେଉଛି। ମୋର କୌଣସି ଇଏ ନଥିଲା, ଖାଲି ବିକୃତ ମୂର୍ତ୍ତି ନ କରନ୍ତୁ, ଯଦି କରିଛନ୍ତି ତାହେଲେ ତାକୁ ଠିକ ଭାବରେ କରନ୍ତୁ।
ଯୋଉଠି ପ୍ରାୟୋରିଟି, ସେନ୍ସ ଅଫ୍ ପ୍ରାୟୋରିଟି ନଥିବ, ସେଗୁଡ଼ା ହେଉଛି ଭଲଗାରିଟି ବୋଲି କୁହାଯାଏ ଇଂରାଜୀରେ, ଆମେ ଅଶ୍ଳୀଳତା। ତେଣୁ ମୁଁ ଜମା ସେ ମୂର୍ତ୍ତି କି ଗୁରୁତ୍ୱ ଦଉନି। ମୂର୍ତ୍ତିରେ ଲୁଙ୍ଗି ପିନ୍ଧନ୍ତୁ, ସେ ଅଣ୍ଡରୱେୟାର ପିନ୍ଧନ୍ତୁ, ମୁଁ ସେତେ ସହି। କିନ୍ତୁ ଯାହା କହିଲେ ଅପା, କରନ୍ତୁନି ମୂର୍ତ୍ତି, ଯଦି କରୁଛନ୍ତି ଅସମ୍ମାନ କରନ୍ତୁନି। ଖାଲି ତାଙ୍କୁ ଅସମ୍ମାନ କରାହେଇନି, ସେଠି ଅନେକର ମୂର୍ତ୍ତି ଅଛି ଯାହାଙ୍କ ତଳେ ତାଙ୍କ ନାଁ ଲେଖାହେଇଛି, ଭୁଲ ନାଁ ଲେଖାହେଇଛି।
ପ୍ରଶ୍ନ ଉଠୁଛି, କେଉଁଠାରୁ ପ୍ରତିମୂର୍ତ୍ତି ପାଇଁ ସଂଗ୍ରହ ହୋଇଥିଲା ଫଟୋ? ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ପୂର୍ବରୁ ସେମାନଙ୍କର ଦାୟଦମାନଙ୍କ ସହିତ ଆଲୋଚନା କରାଯାଏ। ପୁରୁଖା ବ୍ୟକ୍ତିମାନଙ୍କୁ ନେଇ କମିଟି ଗଠନ କରାଯାଏ। ଏହାପରେ ସଂସ୍କୃତି ବିଭାଗରୁ ଅନୁମତି ନେଇ ସ୍ଥାପନ କରାଯାଇଥାଏ ପ୍ରତିମୂର୍ତ୍ତି। ଏସବୁ ନିୟମକୁ ଉଲ୍ଲଂଘନ କରାଯାଇଥିବାରୁ ଏପରି ଅବସ୍ଥା ଦେଖିବାକୁ ମିଳିଛି। ତେବେ ରାଜ୍ୟ ସଂସ୍କୃତି ବିଭାଗ ନିର୍ଦ୍ଦେଶକଙ୍କ ଗସ୍ତ ଏହି ମୂର୍ତ୍ତି ବିବାଦ ଥମାଇବ ବୋଲି ଆଶା କରାଯାଉଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଚୋରା ମଦ ଗଞ୍ଜେଇ ବେପାରକୁ ବିରୋଧ କରି ଶତାଧିକ ଗ୍ରାମବାସୀ ଏବଂ ମହିଳା ମିଶି ଭାଙ୍ଗିଲେ ମଦ ଭାଟି। ଭୋଗରାଇ ଥାନା କୁଚିଲାଡାଙ୍ଗ ଗାଁର ଗୋପାଳ ଘଡ଼ାଇ ଦୀର୍ଘଦିନ ଧରି ଚୋରା ମଦ ଦୋକାନ ଏବଂ ଗଞ୍ଜେଇ ବେପାର କରିଆସୁଥିଲେ। ବାରମ୍ବାର ପୋଲିସ, ଅବକାରୀ ବିଭାଗକୁ ଅଭିଯୋଗ ପରେ ବି କେହି ନ ଶୁଣିବାରୁ ଆଜି ଶତାଧିକ ମହିଳା ଏକତ୍ରିତ ହୋଇ ମଦ ଭାଟିକୁ ଭାଙ୍ଗିବା ସହିତ ହଜାର ହଜାର ଲିଟର ଦେଶୀ ବିଦେଶୀ ମଦ ଏବଂ ଗଞ୍ଜେଇକୁ ନଷ୍ଟ କରିଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳକୁ ଗଡ଼ିଲା ସରକାରୀ ବସ୍। ମାଲକାନଗିରିଠାରୁ ସ୍ୱାଭିମାନ ଅଞ୍ଚଳର ପଣସପୁଟ ପଞ୍ଚାୟତ ପର୍ଯ୍ୟନ୍ତ ଯାତ୍ରା କରିବ ଏହି ସରକାରୀ ବସ୍। ସ୍ୱାଭିମାନ ଅଞ୍ଚଳକୁ ବସ୍ ସେବାର ଶୁଭାରମ୍ଭ କରିଛନ୍ତି ନବରଙ୍ଗପୁର ଏମ୍ପି ରମେଶ ଚନ୍ଦ୍ର ମାଝୀ, ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ଚିତ୍ରକୋଣ୍ଡା ବ୍ଲକ ଅଧ୍ୟକ୍ଷା ରାଜେଶ୍ୱରୀ ଖିଲ। କାର୍ଯ୍ୟକ୍ରମରେ ମାଲକାନଗିରି ପୂର୍ବତନ ବିଧାୟକ ମାନସ ମାର୍କାମୀ ଏବଂ ସାଂସଦଙ୍କ ପ୍ରତିନିଧି ଜଗନ୍ନାଥ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। କିଛିଦିନ ତଳେ 5ଟି ସଚିବ ଭିକେ ପାଣ୍ଡିଆନ ସ୍ୱାଭିମାନ ଅଞ୍ଚଳ ଗସ୍ତ କରି ସ୍ୱାଭିମାନ ଅଞ୍ଚଳରେ 15 ଦିନ ଭିତରେ ସରକାରୀ ବସ୍ ଚଳାଚଳ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ପ୍ରତିଶ୍ରୁତି ଆଜି ପୂରଣ ହୋଇଛି। ସରକାରୀ ବସ୍ ସେବା ଆରମ୍ଭ ହେବା ପରେ ସ୍ୱାଭିମାନ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଦିନେ ସ୍ୱାଭିମାନ ଅଞ୍ଚଳକୁ ଲୋକେ ଯିବା ପାଇଁ ଭୟ କରୁଥିବା ବେଳେ ଗୁରୁପ୍ରିୟା ସେତୁ ନିର୍ମାଣ ହେବା ପରେ ଲୋକଙ୍କ ଭୟ ଦୂର ହେବା ସହିତ ବିଭିନ୍ନ କ୍ଷେତ୍ରରେ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଅଞ୍ଚଳର ବିକାଶରେ ସହାୟକ ହୋଇଥିଲା। ଏବେ ଆଉ ଗୋଟିଏ ପାଦ ଆଗକୁ ଯାଇ ସ୍ୱାଭିମାନ ଅଞ୍ଚଳବାସୀଙ୍କ ଗମନାଗମନ ସୁବିଧା ପାଇଁ ଏକ ସରକାରୀ ବସ୍ର ବ୍ୟବସ୍ଥା କରାଯାଇଛି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବା ପାଇଁ ମିଳିଛି।
ଯେ ହସ ଫୁଟେଇ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ। ଆଜି ଦି ଦି ଗୋଟି ବସ୍, ଆଗରୁ ଯୋଡ଼ାମ ପର୍ଯ୍ୟନ୍ତ ଆମର ବସ୍ ଚଳାଚଳ ହେଇଥିଲା, କିନ୍ତୁ ପଣସପୁଟ ଏରିଆର ସମସ୍ତଙ୍କର ଗୋଟେ ଥିଲା ଡିମାଣ୍ଡ ଯେ ଆମ ପଣସପୁଟରେ ମଧ୍ୟ ଗାଡ଼ିଟା ଚାଲୁ। ତେଣୁ 5T ସଚିବ ମଧ୍ୟ ଆସିଥିଲେ, ପ୍ରତିଶ୍ରୁତି ବି ଦେଇଥିଲେ ଯେ 10 ଦିନ ଭିତରେ ଗାଡ଼ିଟା ପଣସପୁଟରେ ଯାତାୟାତ ପାଇଁ ଗାଡ଼ି ଚଳିବ। ଆଜି ସେଇ ମୁହୂର୍ତ୍ତ ଆସିଛି, ପଣସପୁଟକୁ ଆଜି ଗାଡ଼ି ଆରମ୍ଭ ହେଲା ସ୍ୱାଭିମାନ ଅଞ୍ଚଳକୁ। ଏଇଟା ସେ ଏରିଆର ଲୋକଙ୍କ ପାଇଁ ଯେଉଁ ସୁବିଧା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆମେ ତାଙ୍କ ପାଖରେ ଚିର ଋଣୀ ହେଇକି ରହିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ।
ରଙ୍ଗାରଙ୍ଗ ପରିବେଶରେ ଉଦ୍ଘାଟିତ ହୋଇଯାଇଛି ଲୋକନୃତ୍ୟ ଏବଂ ସଙ୍ଗୀତର ମହାପାର୍ବଣ ମାଲେଶ୍ରୀ ମହୋତ୍ସବ 2023। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଏହି ଉତ୍ସବ 3 ଦିନ ଧରି ଚାଲିବ। ଜିଲ୍ଲା ତଥା ଜିଲ୍ଲା ବାହାର କଳାକାରଙ୍କ ନୃତ୍ୟ ଗୀତରେ ଦୁଲୁକି ଉଠିବ ମାଲେଶ୍ରୀ ମଣ୍ଡପ। ଉଦ୍ଘାଟନୀ ଉତ୍ସବରେ ବିଧାୟକ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମହୋତ୍ସବ ପଡ଼ିଆରେ ପଲ୍ଲୀଶ୍ରୀ ମେଳାକୁ ମଧ୍ୟ ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନୀ ସମାରୋହରେ ଯୋଗଦେଇ ବୀରମହାରାଜପୁର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରା ଭଜନ ଗାଇ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ।
ଭୁବନେଶ୍ୱରରୁ ଆସିଥିବା କଳାକାରଙ୍କ ଓଡ଼ିଶୀ ନୃତ୍ୟ ପରେ ପ୍ରଖ୍ୟାତ ସମ୍ବଲପୁରୀ ଗାୟିକା ପଦ୍ମିନୀ ଦୋରାଙ୍କ ଦଣ୍ଡଗୀତ ଲହରୀ, ସମ୍ବଲପୁର କଳାକାରଙ୍କ ସମ୍ବଲପୁରୀ ନୃତ୍ୟ, ବରଗଡ଼ କଳାକାରଙ୍କ ନଚନିଆ, ହିକୁଡ଼ି କଳାକାରଙ୍କ କରମସାନୀ ଏବଂ ଘୁମୁରା ନୃତ୍ୟ ଭଳି ଅନେକ ନୃତ୍ୟ ଗୀତ ପରିବେଶିତ ହୋଇଥିଲା। ଦୀର୍ଘ 4 ବର୍ଷର ବ୍ୟବଧାନ ପରେ ମାଲେଶ୍ରୀ ମଣ୍ଡପରେ ପୁଣି ଥରେ ମହୋତ୍ସବ ଅନୁଷ୍ଠିତ ହୋଇଥିବାରୁ କଳାକାର ଏବଂ ଦର୍ଶକ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି।
ଆମର ଯେଉଁ ମାଲେଶ୍ରୀ ମହୋତ୍ସବ ସାଙ୍ଗରେ ଗୋଟେ ପଲ୍ଲୀଶ୍ରୀ ମେଳା ମଧ୍ୟ ଆରମ୍ଭ ହୋଇଛି। ଆମର ଅଞ୍ଚଳରେ ଯେଉଁ ବିଭିନ୍ନ ପ୍ରକାର ଆମେ ଉତ୍ପାଦକ ଦ୍ରବ୍ୟ ସବୁ ଉତ୍ପାଦନ କରୁଛେ, ତାର କିଭଳି ଭାବରେ ସୁଦୂର ପ୍ରସାରୀ ଏବଂ ଲୋକମାନଙ୍କୁ ପ୍ରେରଣା ଦେବା, ଲୋକଙ୍କୁ ଉତ୍ସାହିତ କରିବା ଇଏ ଏକ ମାଧ୍ୟମ।
ଆମର କୋଭିଡ ପରେ ଯେଉଁ ବନ୍ଦ ହେଇଯାଇଥିଲା 4 ବର୍ଷ ପାଇଁ, ପୁଣି ଏଇଟା ଚାଲୁ କରିଛନ୍ତି ଏ ବର୍ଷ। ଏଣୁ ମାଲେଶ୍ରୀର ସଭାପତି ଆମର ଯେଉଁ ମହୋତ୍ସବର ଆମର ସବ୍ କଲେକ୍ଟର ଏବଂ ତାଙ୍କର ଅନ୍ୟାନ୍ୟ କମିଟି ମେମ୍ବର୍ସ ଆରମ୍ଭ କରିଛନ୍ତି, ଏଣୁ ସେମାନେ ଧନ୍ୟବାଦର ପାତ୍ର।
ଶୁଣିଥିଲି ମୁଁ ଆଗରୁ ଯେ ବୀରମହାରାଜପୁର ହେଉଛି କଳା ସଂସ୍କୃତିର ମାଟି। ଆଜି ଆଖିରେ ଦେଖିଲି, ପ୍ରତି ଘରେ ଘରେ ଅଛନ୍ତି ମାନେ କଳାକାର ମାନେ ସମସ୍ତେ। ଏଠି ସମସ୍ତେ ଜଣେ ଜଣେ କଳାକାର, ସେଟା ମୁଁ ଆଜି ଦେଖିଲି।
ଆମର ଲୋକନୃତ୍ୟ, ଲୋକଗୀତ ପ୍ରସ୍ତୁତ କରିକି ବହୁତ ଖୁସି ଅଛୁ। ଆଉ ଲୋକ ସଂସ୍କୃତି ବଞ୍ଚି ରହିବାର ଏଇଟା ଗୋଟେ ଧାରା।
ଦଣ୍ଡ ନୃତ୍ୟ ଉପରେ ଆଧାରିତ ଗୋଟେ ଡାନ୍ସଟେ କଲୁ। ଆମକୁ ଉନକେ ଆସିକି ବହୁତ ଭଲ ଲାଗଲା। ନୂଆ ନୂଆ ଜାଗାନୁ ଆସିଥିଲେ, ତାଙ୍କ ଡାନ୍ସ ମାନେ ଦେଖିଲୁ, ଆମେ ବି ଡାନ୍ସ ପରଫର୍ମାନ୍ସ କଲୁ, ବହୁତ ଭଲ ଲାଗଲା।